ସିମୁଳିଆରେ ଉଦ୍ଘାଟିତ ହେଲା ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମାର୍କୋଣା ପଞ୍ଚାୟତ ପରିସରରେ ପବିତ୍ର ମା ବାଗ୍ଦେବୀ ପୂଜା ଏବଂ ଜନରାଜ୍ୟ ଦିବସ ପାଳନ ଅବସରରେ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅନୁଷ୍ଠାନର ପ୍ରମୁଖ କାର୍ଯ୍ୟ ହେଲା ସ୍ୱାସ୍ଥ୍ୟ, ଶିକ୍ଷା ସହ ଗରିବ ଓ ମେହନତି ଜନତାଙ୍କୁ ସେବା ଯୋଗାଇ ଦେବା। ଗରିବ ପିଲାଟିଏ ଅର୍ଥ ଅଭାବରୁ ଯେମିତି ଶିକ୍ଷା ଗ୍ରହଣରୁ ବଞ୍ଚିତ ନ ହୁଏ ଏବଂ ଗରିବ ଲୋକଟିଏ ଅର୍ଥ ଅଭାବରୁ ଯେମିତି ରୋଗାକ୍ରାନ୍ତ ହୋଇ ଜୀବନ ନ ହାରେ, ସେଥିପ୍ରତି ଦୃଷ୍ଟି ଦେଇ ସେବା ଯୋଗାଇ ଦେବା ଏ ଅନୁଷ୍ଠାନର ପ୍ରଥମ କର୍ତ୍ତବ୍ୟ ହେବ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ନୀଳମାଧବ ଯୋଗଦେଇ ଏଭଳି ଏକ ଅନୁଷ୍ଠାନର ସର୍ବମଙ୍ଗଳ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବରେ ବାର ଆସୋସିଏସନର ଉପସଭାପତି ସଞ୍ଜୟ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମାର୍କୋଣା ସରପଞ୍ଚ କମଳାକାନ୍ତ ନାୟକ ଯୋଗ ଦେଇଥିଲେ। ଫାଉଣ୍ଡେସନର ସଭାପତି କମଳଶ୍ରୀ ମହାନ୍ତି ଅନୁଷ୍ଠାନର ଆବଶ୍ୟକତା ସମ୍ପର୍କରେ ବିଶଦ ଆଲୋଚନା କରିଛନ୍ତି। ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସମାଜସେବୀଙ୍କୁ ଉତ୍ତରୀୟଙ୍କ ପୁଷ୍ପଗୁଚ୍ଛ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉଦ୍ଘାଟନୀ ସଭାରେ ମାର୍କୋଣା ପଞ୍ଚାୟତର ବହୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଯୋଗ ଦେଇଥିଲେ। ଆୟୋଜନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଞ୍ଚଳର ବହୁ ସାଧାରଣ ଜନତା ଉପସ୍ଥିତ ଥିଲେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।